ଏବେ ନଜର ପକାଇବା ଏକ ବଡ଼ ଖବର ଉପରେ। ସମ୍ବଲପୁରରୁ ପୁଣି ଏକ ମର୍ଡର ଘଟଣା ସାମ୍ନାକୁ ଆସୁଛି। ଜଣକୁ ହତ୍ୟା କଲେ ଦୁର୍ବୃତ୍ତ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯେ ସମ୍ବଲପୁରରେ ଗେଙ୍ଗୁଟିପାଲି ଅଞ୍ଚଳରେ ସେଫ୍ଟି ଟାଙ୍କିରୁ ଏକ ମୃତଦେହ ଉଦ୍ଧାର କରାଯାଇଛି। ତେବେ ହତ୍ୟା ପରେ ପାଇଖାନା ଟାଙ୍କିରେ ଫିଙ୍ଗିଥିବା ସନ୍ଦେହ କରୁଛି ପୋଲିସ। ମୃତ ବ୍ୟକ୍ତି ଜଣକ ଶେଖ ହୁସେନ ବୋଲି ସୂଚନା ମଧ୍ୟ ରହିଛି। ଯେ ଇଏ ଲଗାତାର ଭାବରେ କେଇ ଦିନ ଆମେ ଦେଖୁଛୁ ଯେ କେମିତି ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡ଼ୁଛି, ଯେ ହତ୍ୟା ପରି ଘଟଣା ସାମ୍ନାକୁ ଆସୁଛି, କେତେବେଳେ ବଚସାକୁ ନେଇ ତ କେତେବେଳେ ଆଉ କୌଣସି କାରଣକୁ ନେଇ। ସେହିପରି ସମ୍ବଲପୁର ଗେଙ୍ଗୁଟିପାଲି ଅଞ୍ଚଳରେ ଜଣକୁ ହତ୍ୟା କରାଯାଇ ପାଇଖାନା ଟାଙ୍କିରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି ଏବଂ ପୋଲିସ ଏ ଘଟଣାର ତଦନ୍ତ କରୁଛି ଏବଂ ମୃତ ବ୍ୟକ୍ତିଙ୍କ ପରିଚୟ ମିଳିଛି, ଶେଖ ହୁସେନ ବୋଲି ମୃତ ବ୍ୟକ୍ତି ଜଣକ ସୂଚନା ରହିଛି। ତେବେ ସମ୍ବଲପୁରରେ ପୁଣି ଜଣକୁ ହତ୍ୟା କଲେ ଦୁର୍ବୃତ୍ତ। ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଯେ ପୁଣି ରାଜ୍ୟରୁ ଏକ ହତ୍ୟାକାଣ୍ଡ ଘଟଣା ସାମ୍ନାକୁ ଆସୁଛି। ଗେଙ୍ଗୁଟିପାଲି ଅଞ୍ଚଳରେ ସେଫ୍ଟି ଟାଙ୍କିରୁ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ସନ୍ଦେହ କରାଯାଉଛି ଯେ ପ୍ରଥମେ ହତ୍ୟା, ତାପରେ ମୃତଦେହକୁ ପାଇଖାନା ଟାଙ୍କିରେ ଫିଙ୍ଗି ଦେଇଛନ୍ତି ଦୁର୍ବୃତ୍ତ ଏବଂ ମୃତ ବ୍ୟକ୍ତିର ପରିଚୟ ହେଉଛି ଶେଖ ହୁସେନ। ତେବେ କିଏ ଓ କାହିଁକି ତାଙ୍କୁ ହତ୍ୟା କଲା ଏବଂ ଏ ହତ୍ୟା ପଛରେ କ'ଣ କାରଣ ରହିଛି? ପୋଲିସ ଯାହା ସନ୍ଦେହ କରୁଛି ଯେ ଇଏ ହତ୍ୟାକାଣ୍ଡ ବୋଲି, ହୁଏତ ଏହାକୁ ଆଖି ଆଗରେ ରଖି ତମାମ ଦିଗକୁ ଯାଇ ପୋଲିସ ଏହାର କାରଣ ଜାଣିବା ପାଇଁ ମଧ୍ୟ ଛାନଭିନ କରିପାରେ। କିନ୍ତୁ ଯାହା ପାରିପାର୍ଶ୍ୱିକ ସ୍ଥିତି କହୁଛି ଯେ ଇଏ ଏକ ହତ୍ୟାକାଣ୍ଡ ବୋଲି। ତେବେ ସମ୍ବଲପୁରରେ ପୁଣି ଜଣକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। କିଛି ଦୁର୍ବୃତ୍ତ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରି ତାଙ୍କ ମୃତଦେହ ଫିଙ୍ଗି ଚାଲି ଯାଇଛନ୍ତି। ତେବେ ହତ୍ୟା ପରେ ପାଇଖାନା ଟାଙ୍କିରେ ତାଙ୍କ ମୃତଦେହ ଫିଙ୍ଗି ଦେଇଥିବା ସୂଚନା ରହିଛି ଏବଂ ଇଏ ଏକ ହତ୍ୟାକାଣ୍ଡ ବୋଲି ପୋଲିସ ସନ୍ଦେହ କରୁଛି। ତେବେ ମୃତ ବ୍ୟକ୍ତିଙ୍କର ପରିଚୟ ଶେଖ ହୁସେନ ବୋଲି ସୂଚନା ରହିଛି। ଲଗାତାର ଭାବେ ଆମେ ଦେଖୁଛୁ ଯେ ହୋଲିଠୁ ଗୋଟେ ପରେ ଗୋଟେ ହତ୍ୟାକାଣ୍ଡ ରାଜ୍ୟରେ ଘଟୁଛି। ସେ ଭୁବନେଶ୍ୱର କଥା କୁହନ୍ତୁ କିମ୍ବା କଟକ କିମ୍ବା ସମ୍ବଲପୁର କଥା କୁହନ୍ତୁ, ଯେ ପ୍ରତ୍ୟେକ ଜାଗାରେ ଛୋଟ ଛୋଟ କଥାକୁ ନେଇ କେମିତି ବଚସା ଆରମ୍ଭ ହେଉଛି ଆଉ ତାପରେ ହତ୍ୟା କରିବା ଯାଏ କଥା ଯାଉଛି। ଯେତେବେଳେ ଲଗାତାର ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି ରାଜ୍ୟରେ, ଏହାକୁ ନେଇ ତୁମ୍ବି ତୋଫାନ ଦେଖାଦେଇଛି ରାଜନୈତିକ ମାହୋଲରେ, ତାରି ଭିତରେ କିନ୍ତୁ ଗୋଟେ ପରେ ଗୋଟେ ହତ୍ୟାକାଣ୍ଡ ଘଟଣା ସାମ୍ନାକୁ ଆସୁଛି। ଏ ସମ୍ବଲପୁରର ଘଟଣା ଯଦି ଆମେ ଆଲୋଚନା କରିବା ଯେ ଦିନ କେଇଟା ନ ଯାଉଣୁ ପୁଣି ଜଣକୁ ହତ୍ୟା କରାଯାଇଛି, ମୃତ ବ୍ୟକ୍ତିଙ୍କ ମୃତଦେହ ମିଳିଛି ଏବଂ ପାରିପାର୍ଶ୍ୱିକ ସ୍ଥିତି ଯାହା ସନ୍ଦେହ କରାଯାଉଛି ଯେ ହତ୍ୟା କରି ତାଙ୍କୁ ମୃତଦେହକୁ ଫିଙ୍ଗି ଦେଇ ଦୁର୍ବୃତ୍ତ କେଉଁଆଡ଼େ ଚାଲି ଯାଇଛନ୍ତି। ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ବିଷ୍ଣୁ, ହୋଲି ଦିନ ସମ୍ବଲପୁରରେ ଏକ ହତ୍ୟା ହୋଇଥିଲା। ଆପଣ ଦେଖନ୍ତୁ, ଦିନ କେଇଟା ଯାଇନି ପୁଣି ଆଉ ଜଣଙ୍କ ମୃତଦେହ ଉଦ୍ଧାର କରାଗଲାଣି।
ନିହାତି ପକ୍ଷରେ ଦେଖନ୍ତୁ, ଗୋଟିଏ ପରେ ଆପଣ ଜାଣିଥିବେ ହୋଲି ଦିନ ଗୋଟେ ଛୁରୀ ଭୁସି ହତ୍ୟା କରାଯାଇଥିଲା। ଆଜି ଯେଉଁ ଘଟଣା ଘଟିଛି, ଆପଣ ଦେଖୁଥିବେ ଯେଉଁ ପାଇଖାନା ଟାଙ୍କି ରହିଛି, ଟାଙ୍କି ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ମୃତଦେହଟି ପଡ଼ି ରହିଛି। ଘଟଣାସ୍ଥଳରେ ପୁଲିସ ଅଛନ୍ତି, ଅଗ୍ନିଶମ ବାହିନୀ ରହିଛନ୍ତି। ଏ ପୁରା ଘଟଣାଟିକୁ ଯଦି କହିବି, ସେ ଜଣେ ବୟସ୍କ ଲୋକ, ପାଖାପାଖି 50-55 ବୟସ ହେବ ତାଙ୍କର। ସେ କବାଡ଼ି ବାଲା, ରିକ୍ସାରେ ବିଭିନ୍ନ ସାମଗ୍ରୀ ଆଣିକି କବାଡ଼ି ଦୋକାନରେ ବିକନ୍ତି। କାଲି ମଧ୍ୟ ସେ ଆଣିକିରି ଯେଉଁ କବାଡ଼ିଖାନା ଅଛି ସେଠି ବିକିଛନ୍ତି, କିନ୍ତୁ ତାପରେ ସେ ଆଉ ଘରକୁ ଯାଇନାହାନ୍ତି। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସାହି ପଡ଼ିଶା ଯେତେ ଥିଲେ, ଆଉ ତାଙ୍କ ଘର ପାଖ ଲୋକ ଥିଲେ, ସେମାନେ ଖୋଜିବା ଆରମ୍ଭ କରିଥିଲେ। ଯେତେବେଳେ ଖୋଜି ଖୋଜି ଯାଇପାରିଥିଲେ, ଆଜି ସକାଳୁ ଯେତେବେଳେ ଖୋଜିଥିଲେ ତ ଏଇ ଅଞ୍ଚଳରେ ଟାଙ୍କି ଭିତରେ ତାଙ୍କ ମୃତଦେହ ପଡ଼ିଥିବା ଦେଖିଥିଲେ। ପରବର୍ତ୍ତୀ ଅବସ୍ଥାରେ ପୁଲିସକୁ ଖବର ଦିଆଯାଇଥିଲା, ପୁଲିସ ଘଟଣାସ୍ଥଳକୁ ପହଞ୍ଚିଥିଲେ, ନିଜେ ଆଇଆଇସି ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଛନ୍ତି। ବର୍ତ୍ତମାନ ପୁଲିସ ଘଟଣାର ତଦନ୍ତ କରୁଛି। ଆଉ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏଠିକି ଆସିବ, ସିଏ ମଧ୍ୟ ତଦାରଖ କରିବ। କିନ୍ତୁ ଗହଳି ବେଶୀ ଥିଲା ବୋଲି ହୁଏତ କୁକୁର ଆଇନ। ଭାଇ, କେବେ କ'ଣ ନିଖୋଜ ହେଲେ, ପୁରା ଘଟଣାଟି କହିଲେ, ଆପଣ ତାଙ୍କ ପଡ଼ୋଶୀ।
ହଁ, କାଲି ଏଇଟା 2:30 ସମୟରେ ସେ ଆସିଥିଲେ, କବାଡ଼ିଖାନାକୁ ବିକି ଆସିଥିଲେ। ତାପରେ ସେ ଘରକୁ ଫେରିଲେନି। ରାତି ସାରା ପାଖାପାଖି 7ଟା ପରେ ଆମେ ଦେଖିବାକୁ ଘରେ ପାଇଲୁ କି ତାଙ୍କର ଘରେ ଆସିଲେନି। ଘର ଲୋକ ଆମକୁ ଡାକିଲେ, ବାବୁ ଘରକୁ ଆସିଲେନି, ଖବର କ'ଣ କେମିତି ଅଛି ଟିକେ ଦେଖା ଦର୍ଶନ କରିଦିଅ। ଆମେ କବାଡ଼ିଖାନା ଆସିକି ଖୋଜିଲୁ, ସେ କହିଲେ 2ଟା ପାଖାପାଖି ଆସିଥିଲେ, ତାପରେ ସେ ଘରକୁ ଆସିଲେନି। ବେଲେ ଆମେ ଖୋଜାଖୋଜି କରିବା ପରେ ଆମେ ପାଇଲୁ କି ଠେଲା ତାଙ୍କର ଏଇଠି ଥିଲା। ରାତି ସାରା ଆମେ ଘର ଘର ଢୁକିକି ଖୋଜିଲୁ, ସକାଳଟା ପାଇଲୁ। ଏଇ ସାମ୍ନା ଘର ଲୋକ କହିଲେ କି ସବୁ ଘର ଖୋଜିଲେ, ପଛାଡ଼ ଘର ଦେଖିଦିଅ।
ପଛାଡ଼ ଘର ଦେଖିଦିଅ। ଆମେ ସେଇଟା ମାନେ ଏତେ କନଫିଡେଣ୍ଟଲି ସେମାନେ କହୁଛନ୍ତି, ଆମେ ସେଇ ଜିନିଷଟା ଆମେ ଦେଖିବାକୁ ଚାହିଁଲୁ, ଏଇଟା କ'ଣ ଏମିତି କାହିଁକି କହୁଛନ୍ତି। ଆସିବାକୁ ମିଳିଲା ଯେ ଏ ପଛାଡ଼ ପଟେ ଆମେ ଦେଖିଲୁ ବେଲେ ଏଇପଟେ ବୋଧେ ତାଙ୍କୁ ରଖିଥିଲେ। ସକାଳଟା ଦେଖିଲୁ ମାନେ ସେପ୍ଟିକ୍ ଟାଙ୍କିରେ ତାଙ୍କୁ ଫିକା ଦିଆ। ସେ ବୁଢ଼ା ଲୋକ କାହା ସାଙ୍ଗରେ ଝଗଡ଼ା କରିବେ? ସେ ତ ଗୋଟେ ନିଜ କମେଇ ଖାଉଥିଲେ। ତାଙ୍କର ଦୁଇଟା ଝିଅ ଅଛି, ଗୋଟେ ପୁଅ ଅଛି, ଛୋଟ ଛୋଟ ଛୁଆ ଅଛନ୍ତି। ନିଜର କମେଇକି ତାଙ୍କୁ ଖୁଆଉଥିଲେ। ଏବେ ତାଙ୍କୁ କିଏ ଖୁଆଇବ? ଛୁଆମାନଙ୍କୁ କିଏ ଦେଖିବ? କିଏ ୟାର ଦାୟୀ କିଏ?
ଆପଣ କ'ଣ ଲାଗୁଛି? ଆପଣ କହୁଛନ୍ତି ବାରମ୍ବାର ଏଭଳି ଘଟଣା ଘଟୁଛି ଅଞ୍ଚଳ।
ଏଇଟା ଆମର ସମ୍ବଲପୁର ଅଶାନ୍ତି ଗୋଟେ ଜିନିଷଟା ହେଉଛି ବାରମ୍ବାର। ଜିନିଷଟା ଏଇଟା ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ହିସାବରେ ଅଛି। ଲୋକମାନଙ୍କୁ ସବେ ଜାଣିଛନ୍ତି ଏଇ ଜିନିଷଟା କ'ଣ ଅଛି କ'ଣ ନାହିଁ ବୋଲି। ଆଉ ଏଇଟା କହିବା ଜିନିଷଟା ନାହିଁ, ଏଇଟା ସବେ ଜିନିଷଟା ଜାଣି।
ନିହାତି ପକ୍ଷରେ ଆପଣ ପୁରା ଘଟଣା ଶୁଣୁଥିଲେ। ରାତି ତମାମ ଯେଉଁ ପରିବାର ଲୋକ ଅଛନ୍ତି, ତାଙ୍କ ପଡ଼ୋଶୀମାନେ ଅଛନ୍ତି, ସେମାନେ ଖୋଜାଖୋଜି କରିଥିଲେ, ପାଇନଥିଲେ। ସକାଳେ ଯେତେବେଳେ ତାଙ୍କ ରିକ୍ସା, ଯେଉଁ ରିକ୍ସାରେ ସେ କବାଡ଼ି କିଣି କବାଡ଼ିଖାନାକୁ ଧରିକି ଆସନ୍ତି, ବିକ୍ରି କରନ୍ତି, ସେ ରିକ୍ସାଟି କିଛି ଖଣ୍ଡେ ଦୂରରେ ପଡ଼ିଥିଲା। ସନ୍ଦେହ କଥା ସ୍ଥାନୀୟ ଲୋକମାନଙ୍କୁ ଯେତେବେଳେ ପଚାରିଥିଲେ, ଲୋକମାନେ କହିଥିଲେ ଭିତରେ ଖୋଜିବା ପାଇଁ। ଆଉ ସେମାନେ ଯେତେବେଳେ ଆସିକି ଭିତରେ ଖୋଜିଥିଲେ, ଦେଖିଥିଲେ ଟାଙ୍କି ଭିତରେ ମୃତଦେହ ପଡ଼ିଛି। ପରବର୍ତ୍ତୀ ଅବସ୍ଥାରେ ପୁଲିସକୁ ଦେଇଥିଲେ। ବର୍ତ୍ତମାନ ଘଟଣାସ୍ଥଳରେ ପୁଲିସ ମୁତୟନ ଅଛି। ଯେହେତୁ ତାଙ୍କ ଛୋଟ ଛୋଟ ଛୁଆ ଅଛି, ଆପଣ ଜାଣୁଥିବେ, ମାତ୍ର 2-3 ଦିନ ବ୍ୟବଧାନ ଭିତରେ ଦୁଇଟି ହତ୍ୟାକାଣ୍ଡ ସମ୍ବଲପୁରରେ ଘଟିଲାଣି। ଇଏ ଯଦି କହିବି ଯଦି ଗୋଟିଏ ପଦ ତ ଅଶାନ୍ତ ହେଉଛି କି ସମ୍ବଲପୁର? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠୁଛି ଯେ ଅଶାନ୍ତ ହେଉଛି କି ସମ୍ବଲପୁର?
ନିହାତି ରୂପେ ବିଷ୍ଣୁ, ଯେ ଚାରିଆଡ଼େ କେମିତି ଧୀରେ ଧୀରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଲାଣି, ଆଉ ଯେଉଁଥିପାଇଁ ପ୍ରଶ୍ନ ଉଠୁଛି ଯେ ଅଶାନ୍ତ ହୋଇପଡ଼ିଛି କି ସମ୍ବଲପୁର, ଯାହା ଆପଣ କହୁଥିଲେ, କିନ୍ତୁ ଏବେ ତଦନ୍ତ ଚାଲିଛି ଏ ଘଟଣାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.